ବିଜେଡିକୁ ଫେରିବେ ଭି.କେ ପାଣ୍ଡିଆନ୍। ପାଣ୍ଡିଆନଙ୍କ ଫେରିବା ନେଇ ଚାଲିଛି ବଡ଼ ଷ୍ଟ୍ରାଟେଜି। ନବୀନଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଛି ବିଜେଡିର ପାଣ୍ଡିଆନ୍ ପଲିଟିକ୍ସ। ଦଳକୁ ପାଣ୍ଡିଆନଙ୍କୁ ଫେରାଇ ଆଣିବାକୁ ଲାଗି ପଡ଼ିଛନ୍ତି ପାଣ୍ଡିଆନ ଗୋଷ୍ଠୀ। ଭୁବନେଶ୍ୱର ଉପକଣ୍ଠ ଧଉଳି ରାସ୍ତାର ଅନେକ ସ୍ଥାନରେ ଏହି ପୋଷ୍ଟର ଲାଗିଛି। ପୋଷ୍ଟରରେ ଲେଖାଯାଇଛି, ଆପଣଙ୍କୁ ଫେରିବାକୁ ପଡ଼ିବ ଓଡ଼ିଶା ମା ପାଇଁ, ଓଡ଼ିଶାକୁ ବଞ୍ଚାଇବା ପାଇଁ। ପୋଷ୍ଟରରେ ଆହୁରି ଲେଖାଯାଇଛି, ଆପଣ ହିଁ ଭରସା, ଓଡ଼ିଶାର ଭବିଷ୍ୟତ। ପୋଷ୍ଟରର ଶେଷରେ ଓଡ଼ିଶାର ଜନସାଧାରଣ ଲେଖାଥିବା ଦେଖିବାକୁ ମିଳିଛି। 2024ରେ ବିଜେଡି ହାରିବା ପରେ ରାଜନୀତିରୁ ଦୂରେଇ ଯାଇଥିଲେ ଭି.କେ ପାଣ୍ଡିଆନ୍। କିନ୍ତୁ ଏବେ ପୁଣି ତାଙ୍କ ଫେରିବାକୁ ନେଇ ଓଡ଼ିଶା ରାଜନୀତିରେ ଜୋର ଚର୍ଚ୍ଚା ଧରିଛି। ଚା ଖଟିରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି ଗୋଟିଏ ପ୍ରଶ୍ନ, ପୁଣି ସକ୍ରିୟ ରାଜନୀତିକୁ ଫେରିବେ କି ପାଣ୍ଡିଆନ୍? ଦୀର୍ଘ ଦିନ ଧରି ନବୀନ ପଟ୍ଟନାୟକଙ୍କ ଅତ୍ୟନ୍ତ ବିଶ୍ୱସ୍ତ ଅଧିକାରୀ ଭାବେ ପରିଚିତ ଥିବା ପାଣ୍ଡିଆନ୍ 5ଟି ଅଧ୍ୟକ୍ଷ ଭାବେ ରାଜ୍ୟର ବିଭିନ୍ନ ଉନ୍ନୟନ କାମରେ ସାମ୍ନାରେ ଥିଲେ। ପରେ ଚାକିରି ଛାଡ଼ି ସିଧାସଳଖ ବିଜେଡି ରାଜନୀତିରେ ପ୍ରବେଶ କରିଥିଲେ। 2024 ନିର୍ବାଚନ ସମୟରେ ସେ ବିଜେଡିର ସବୁଠାରୁ ଚର୍ଚ୍ଚିତ ମୁହଁ ପାଲଟିଥିଲେ। କିନ୍ତୁ ନିର୍ବାଚନ ଫଳାଫଳ ପରେ ହଠାତ୍ ସେ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଥିଲେ। ଏବେ ପୁଣି ଥରେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ବିଜେଡିର ଆଗାମୀ ରଣନୀତିରେ ପାଣ୍ଡିଆନଙ୍କ ଭୂମିକା କ'ଣ ରହିବ? କିଛି ଲୋକ ତାଙ୍କ ପ୍ରଶାସନିକ ଦକ୍ଷତାକୁ ପ୍ରଶଂସା କରୁଥିବା ବେଳେ ଆଉ କିଛି ଲୋକ ତାଙ୍କ ରାଜନୈତିକ ଭୂମିକାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଅନେକ ମିଶ୍ର ପ୍ରତିକ୍ରିୟା ଦେଖାଯାଉଛି। କିଛି ରାଜନୈତିକ ବିଶ୍ଳେଷକଙ୍କ ମତରେ ଓଡ଼ିଶା ରାଜନୀତିରେ ପାଣ୍ଡିଆନ୍ ଏବେ ବି ଗୋଟିଏ ବଡ଼ ନାଁ। ସେ ଫେରିବେ କି ନାହିଁ ତା ସମୟ କହିବ, କିନ୍ତୁ ତାଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି।